ଭଉଣୀ ସୋନାକ୍ଷୀ ଆଉ ସେ ତା ହଜବେଣ୍ଡ ସୋମେଶ।
ନା, ସେ ସୋମେଶ ନୁହଁ, ସେ ସାଇରାମ। ତା ହାତରେ ଗୋଟେ କଳା ଦାଗ ଅଛି। ଦେଖିଲ? ଏ ଦେଖ, ଏ କଳା ଦାଗ କହୁଛି ସେ ସାଇରାମ, ଏ ସୋମେଶ ନୁହଁ। ମୁଁ ତାକୁ ପିଲାବେଳୁ ଜାଣିଛି। ଆରେ ଇଏ ତା ସ୍ତ୍ରୀ ନୁହଁ, ତା ସ୍ତ୍ରୀ ମାନି ଭାଉଜ। ଇଏ ଏବେ ଏଇ ମେଡିକାଲରେ ଅଛି। ହଁ ରେ ସାଇରାମ, ଭାଉଜଙ୍କ ଛାତି ଏତେ ଜୋରରେ ଯନ୍ତ୍ରଣା ହେଲା ଯେ ଭାଉଜ ବେହୋସ ହେଇଗଲେ। ସରକାରୀ ଡାକ୍ତରଖାନାରେ କହିଲେ ବଡ଼ ମେଡିକାଲକୁ ନେଇ ବଡ଼ ଡାକ୍ତରକୁ ଦେଖେଇବା ପାଇଁ। ସେଇଥିପାଇଁ ଭାଉଜକୁ ଏଇଠି ଆଣି ମୁଁ ଡାକ୍ତରକୁ ଦେଖାଉଛି। ତାପରେ ସାଇରାମ, ଭାଉଜଙ୍କ ଅବସ୍ଥା ଭାରି ସାଂଘାତିକ। ସେ ତୋତେ ମନେ ମନେ ଭାରି ଖୋଜି ହେଉଛନ୍ତି। ତୋତେ ଦେଖିଦେଲେ ତାଙ୍କ ରୋଗ ମନକୁ ମନ ଭଲ ହେଇଯିବ। ଆମ
Don't touch! ତୋର ତ ଭାରି ସାହସ। ଡନ୍, ଏମାନଙ୍କୁ ଧକ୍କା ମାରି ବାହାର କର।
ଏ ବାହାରେ ବାହାରେ ଏଠୁ। ପାଗଳଖାନାରୁ ସିଧା ଏଠିକି ଚାଲି ଆସୁଛୁ ବୋଧେ। ଏ ଭଲରେ ଯିବୁ ନା ବାଡେଇ ବାଡେଇକି ବାହାର କରିଦେବେ?
ଚାଲିଯିବୁ ବାବୁ, ଚାଲିଯିବୁ ଆମେ ଏଠୁ। ହେଲେ ଗୋଟାଏ କଥା ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ଏ ସାଇରାମ, ତୁ ମାନି ଭାଉଜଙ୍କ ନାମ ଖାଇ କହିଲୁ ଇଏ ତୋ ସ୍ତ୍ରୀ, ମାନି ଭାଉଜ ତୋ ସ୍ତ୍ରୀ ନୁହଁ। ତୁ ତୋ ଭଉଣୀ ମୁଣ୍ଡରେ ହାତ ରଖି କହିଲୁ ତୁ ତା ଭାଇ ନୁହଁ।
ଏଠି କି ଡ୍ରାମା ଚାଲିଛି? ଏଟା କଣ ଥିଏଟର ନୁହଁ, ଏଇଟା ହଉଛି ଆମ ନର୍ସିଂ ହୋମ। Get out! ଆରେ ଠିଆ ହେଇ ଚାହିଁଛ କଣ? ଏମାନଙ୍କୁ ଧକ୍କା ମାରି ବାହାର କର।
ଏଇଟାକୁ ପୋଲିସରେ ଦେଇଦେବା ଦରକାର। ମୁଁ ଏବେ ପୋଲିସ ଷ୍ଟେସନ ଫୋନ କରୁଛି।
ଏ ସୋମେଶ, ତମେ ଏମିତି ଚୁପଚାପ ଠିଆ ହେଇଛ କଣ? କହିଦଉନ ମୁଁ କିଏ, କହିଦଉନ ତମେ କିଏ ମୋର। ଆରେ ସତ କଥାଟା ଏମାନଙ୍କୁ କହିଦିଅ, ସତ କଥାଟା କହିଦିଅ, ନହେଲେ ସତକୁ ସତ ମୁଁ ଏମାନଙ୍କୁ ପୋଲିସରେ ଧରେଇଦେବି।
ପୋଲିସ ଧରିବା କଣ ଦରକାର ଅଛି? ସତ କଥା ତ ସମସ୍ତେ ଜାଣିଛନ୍ତି ନା। ସତ କଥା ହେଲା, ଏମାନେ କିଏ ମୁଁ ଜାଣିନି। ଏମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହଁ। ଆଉ ଏଇଟା କି ମୁଁ ଚିହ୍ନିନି। ଏଇ ଯୋଉ ମାନି କଥା କହୁଛି, ସେ ମାନି କି ମୁଁ ଜାଣିନି। ତମେ ମୋ ସ୍ତ୍ରୀ, ମୁଁ ସୋମେଶ, ତମରି ସ୍ୱାମୀ।
ଓକେ, ହେଇଗଲା ମନ ଶାନ୍ତି। Now get out!
ଏ ସାଇରାମ, ସମସ୍ତ ପାଖରେ ଲୁହ ଦେଇ ତୁ କେବେ ଶାନ୍ତିରେ ବଞ୍ଚି ପାରିବୁନି। ତୁ ଆମକୁ ଧୋକା ଦଉନୁ, ତୋର ସେ ଜନ୍ମ କଲା ମାକୁ ଧୋକା ଦଉଛୁ। ପ୍ରତ୍ୟେକ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧୁଥିବା ଏ ଭଉଣୀକୁ ତୁ ଧୋକା ଦଉଛୁ। ଯୋଉ ଭାଉଜ ପ୍ରତ୍ୟେକ ଦିନ ତୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ତୋ ବାଟକୁ ଚାହିଁ ବସିଥାନ୍ତି, ସେ ଶଙ୍ଖା ସିନ୍ଦୁରକୁ ତୁ ଧୋକା ଦଉଛୁ। ବେ, ତୁ ତ ନିଜକୁ ଧୋକା ଦଉଛୁ ବେ। ପସ୍ତେଇବୁ, ଜୀବନରେ ବହୁତ ପସ୍ତେଇବୁ ରେ ସାଇରାମ। ଏ ସାଇରାମ, କିଛି ଠିକ କରୁନି ବେ, ପସ୍ତେଇବୁ, ବହୁତ ପସ୍ତେଇବୁ। ଏମାନେ ମତେ ମାରୁଛନ୍ତି, ତୁ ଦେଖି ସହିପାରୁଛୁ କେମିତି ବେ? କେମିତି ସହି? ଏ, ମୋ ଛାତି ଫାଟି ଯାଉନି, ଏମାନେ ମତେ ମାରୁଛନ୍ତି ଦେଖିପାରୁ। ଆବେ ଦେଖ ବେ, କେମିତି ମତେ ମାରୁଛନ୍ତି ଦେଖ।
Oh, what a horrible situation! ମଣିଷ ସୁସ୍ଥ ଭିତରେ ବଞ୍ଚିଗଲା, ନହେଲେ ତା ଉପରେ ଧରା ପଡ଼ିଯାଇଥାନ୍ତି।
ମ୍ୟାଡ଼ାମ, ମୋତେ ଟିକେ ଏବେ ଆମ ଘରକୁ ଯିବାକୁ ଦିଅନ୍ତୁ। ମୋ ସ୍ତ୍ରୀଟା ବହୁତ ସିରିୟସ୍ ହେଇଯାଇଛି। ମୋ ଗୋଟା ଘର ମୁଣ୍ଡ ପିଟିକି କାନ୍ଦୁଥିବ। ମୋ ସ୍ତ୍ରୀ ଏଇ ନର୍ସିଂ ହୋମରେ ଅଛି। ମୋତେ ଟିକେ ଘରକୁ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଇ ଗରିବଟାକୁ ଏତିକି ଦୟା କରନ୍ତୁ ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
It's quite impossible. Rajeshwari Dhawan କି ହସ୍ପିଟାଲରେ କୌଣସି ଷ୍ଟାଫ୍ ଯଦି ତତେ ସମସ୍ତ ଦେଖିଦିଅନ୍ତି, ତାହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲିୟର ହେଇଯିବ। ଡ୍ୟାଡଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଯିବ, ସତ କଥାଟା ସମସ୍ତେ ଜାଣିଦେବେ। ଅବିନାଶ ମୋ ପାଖକୁ ନ ଫେରିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୋ ମୁହଁ କେହି ବି ଦେଖିବେନି। ଏଇ ଚାରି କାନ୍ଥ ଭିତରେ ଜେଲରେ ଗୋଟେ କଏଦୀ ରହିଲା ଭଳିଆ ଖାଇବୁ, ପିଇବୁ, ଚୁପଚାପ ଏଠି ପଡ଼ି ରହିବୁ।
ଟିକେ ରହିଯାରେ ଲୁହ, ଆଉ କାନ୍ଦିବା ନାହିଁ।
ଅଳ୍ପ ହସିବାର ଭାଗ୍ୟ ମନ ଗରିବର ନାହିଁ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେ। ଉପରେ ହସି ଭିତରେ କାନ୍ଦି ମନକୁ ତାର ବୁଝେ କିଏ? କାନ୍ଦିବାକୁ ମନା ତାକୁ କରିଛି କିଏ?
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଦେଖିଛି କିଏ? ଦେଖିଛି କିଏ? ଦେଖିଛି କିଏ?